ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି କଲିକତାରେ, ଯେଉଁଠାରେ ଚାଲିଛି ମେଳା, ଫୁଡ଼୍ କୋର୍ଟ ମେଳା ଚାଲିଛି। ମାନେ ଫୁଡ଼୍ ଉପରେ କଲିକତା ଫୁଡ଼୍ ଟେକ୍ 2026 ମେଳା ଚାଲିଛି। ଆଉ ସେ ମେଳା ବୁଲିବା ପାଇଁ ଯିବା। ଆଉ ଇଏ ହେଉଛି କଲିକତାର ସାଇନ୍ସ ସିଟି ପାଖରେ। ଆଉ ଏପଟେ ଦେଖିପାରୁଥିବେ, ହେବି ବଡ଼ ପଡ଼ିଆ ଅଛି। ଆଉ ଏଇପଟରେ ହେଉଛି ମେଳା ଘର। ଦେଖନ୍ତୁ, ଇଏ ହେଉଛି ମେଳା ଘର। ଆମେ ଆ ଭିତରକୁ ଯିବା, ଟିକେଟ୍ କାଟିବା, ଟିକେଟ୍ କାଟି ଭିତରକୁ ବସିବା। ଦେଖିପାରୁଥିବେ, ସେଠି ଲେଖା ହେଇଛି ମଧ୍ୟ। ବର୍ତ୍ତମାନ ମେଳା ଆରମ୍ଭ ହେଲା ଅଗଷ୍ଟ 21 ତାରିଖରୁ ଆରମ୍ଭ ହେଲା, ଯେଉଁଟାକି ରହିବ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ, ମାନେ ରବିବାର ଦିନ ଶେଷ ହେବ। ତ ୟା ଭିତରକୁ ଯାଇକିନି ଆମେ ମେଳା ବୁଲିକିନି ଦେଖିବା। ଫୁଡ଼୍ ରିଲେଟେଡ଼୍ର ଯଦି ଆପଣ କିଛି ବିଜନେସ୍ କରିଛନ୍ତି କିମ୍ବା ଆପଣଙ୍କର ଫୁଡ଼୍ ଉପରେ କିଛି କାରବାର ଅଛି, ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବହୁତ କିଛି ମେସିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ନୂଆ ନୂଆ ପ୍ରକାର ମେସିନ୍ ସବୁ ଦେଖିବା ପାଇଁ ମିଳିବ। ଆଉ ଭିତରକୁ ଯିବା, ଟିକେଟ୍ କରିବା, ଭିତରେ ପଶିବା। ତ ଇଏ ରହିଲା, ଦେଖିପାରୁଥିବେ, ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି କରିବା ପାଇଁ ହେଲେ ଆ ଭିତରେ ଟିକେଟ୍ ଯେଉଁଟାକି ଅନଲାଇନ୍ ମାଧ୍ୟମରେ କରିବା ପାଇଁ ପଡ଼ିବ। ଅନଲାଇନ୍ରେ ଟିକେଟ୍ କରିକିନି ଆପଣ ଆ ଭିତରକୁ ପଶିବେ। ତ ଦେଖିପାରୁଥିବେ, 23ତମ ଚାଲିଛି କୋଲକାତା ଫୁଡ଼୍ ଟେକ୍ 2026। ତ ଭିତରକୁ ଯିବା। ମେଳା ଚାଲିଛି, ୟା ଭିତରକୁ ଆମେ ବର୍ତ୍ତମାନ ଆସିଛୁ ଦେଖିବା ପାଇଁ ଏବଂ ଆପଣଙ୍କୁ ମଧ୍ୟ ବହୁତ ଜିନିଷ ଦେଖେଇବୁ। ତ ୟା ଭିତରକୁ ଆସିବା ପାଇଁ ହେଲେ ଆପଣଙ୍କୁ ଫ୍ରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏ ରେଜିଷ୍ଟ୍ରେସନ୍ କାଉଣ୍ଟର ଅଛି। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଗୋଟେ ଏଇଭଳିଆ ପାସ୍ ଦେବେ। ତ ଏଇଭଳିଆ ଗୋଟେ ପାସ୍ ଦେବେ ଆପଣଙ୍କୁ। ଏଇଭଳିଆ ପାସ୍ ନେଇକିନି ଆପଣ ଭିତରକୁ ପଶିପାରିବେ। ତ ଭିତରକୁ ପଶିକିନି ମାନେ ଏଠି ଟୋଟାଲ ଖାଦ୍ୟପେୟ ଉପରେ ଅନେକ ପ୍ରକାର ଷ୍ଟଲ୍ ଲାଗିଛି, ଯେଉଁଥିରେ ମେସିନ୍, ଏହା ସହିତ ବିଭିନ୍ନ ପ୍ରକାରର ଆପଣଙ୍କର ରହିବ, ଆଇସ୍କ୍ରିମ୍ ହେଉ, ବିସ୍କିଟ୍ ହେଉ, ଏସବୁ ତିଆରି କରିବା ମେସିନ୍, ଏହାର ସବୁ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆମେ ପୁରା ବୁଲିଯିବା, ଦେଖିଦେବା ଫଟାଫଟ କ'ଣ ସବୁ ଏଠାରେ ମେଳାରେ ପଡ଼ିଛି। ଯେମିତି ଆପଣ ଦେଖିପାରୁଥିବେ, ଇଏ ଗୋଟେ ଦେଖିପାରୁଥିବେ, ଇଏ ବେକରୀ ଆଇଟମ୍ର ସବୁ ମେସିନ୍ ପଡ଼ିଛି। ବେକରୀ ଆଇଟମ୍ର ଟୋଟାଲ୍ ମେସିନ୍ ପଡ଼ିଛି। ଆଉ ଏଇଭଳି ଏପଟରେ ଆପଣ ଯେମିତି ଦେଖିପାରୁଥିବେ, ମିଠା ତିଆରି ମେସିନ୍। ଏଇଟା ହେଉଛି ମିଠା ତିଆରି କରୁଥିବା ମେସିନ୍। ଏଇଟା ମିଠା ତିଆରି କରିବ, ତାର ଖୁଆ, ପନିର ଫନିର, ତା ପାଇଁ ମଧ୍ୟ ସବୁ ମେସିନ୍ ଫେସିନ୍ ଅଛି ଏଠି। ଆଉ ଏହା ସହିତ ଏପଟରେ ଯେମିତି ଦେଖିପାରୁଥିବେ ଆପଣମାନେ, ଏସବୁ ବେକରୀ ଆଇଟମ୍ର, ୱେଷ୍ଟ ବେଙ୍ଗଲରେ ସବୁ ବେକରୀ ଆଇଟମ୍ ବନେଇବା ପାଇଁ ମେସିନ୍ ସବୁ ପଡ଼ିଛି, ବେକରୀ ଆଇଟମ୍ ବନେଇବା ପାଇଁ। ଆଉ ଏପଟରେ ଆମର ଦହି ପନିର ଯେଉଁ ଖୁଆ ହେରିକା ବନେଇବା ପାଇଁ ତାର ମେସିନ୍, ତାର ଚୁଲା, ତାର ପେଡ଼ା ଫେଡ଼ା ବାହାର କରିବା ପାଇଁ ମେସିନ୍ ସବୁ। ତ ବହୁତ ସାରା ମେସିନ୍ ଅଛି। ଏପଟରେ ଗୋଟେ କାଉଣ୍ଟର ଅଛି। ଇଏ ଗୋଟେ ମଧ୍ୟ ଦେଖିବା, ସ୍ନାକ୍ସ ବିସ୍କୁଟ୍ ଆଇଟମ୍ ଉପରେ ସବୁ ଏସବୁ ମେସିନ୍ ଅଛି। ଏପଟରେ ଆପଣଙ୍କର ଯେମିତି ଦେଖିପାରୁଥିବେ, ଏସବୁ କୁଲଫି ଉପରେ ରହୁଛି। କୁଲଫି ହେରିକା ବନେଇବା ପାଇଁ ତା ଟ୍ରେ ହେରିକା ରହୁଛି। ଆଉ ଏପଟରେ ତ ଏଇଟା ହେଉଛି ଆମର ଯେଉଁ ମିଠା ହେରିକା ରଖିବା ପାଇଁ ସୋକେସ୍ ଗୁଡ଼ା। ତାପରେ ଆପଣ ଯେମିତି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏସବୁ ବନେଇବା ପାଇଁ ମେସିନ୍ ରହୁଛି, ମାନେ ଓଭେନ୍ ହେରିକା। ତା ସହିତ ଏଇଟା ଆମର ବିସ୍କିଟ୍ ତିଆରି କରିବା ମେସିନ୍ ଦେଖିପାରୁଥିବେ। ଏଇଟା ବିସ୍କିଟ୍ ତିଆରି କରୁଛି ଏଭଳି ଭାବରେ ବିସ୍କିଟ୍ ତିଆରି କରିବେ। ଷ୍ଟଲ୍ ମଧ୍ୟ ଦେଖାହେଇଛି, ଦେଖିପାରୁଥିବେ। ତ ଇଏ ସେଭଳିଆ ସବୁ ଜିନିଷ ଯେଉଁଗୁଡ଼ା ସବୁ ଆମର ସେ ବିସ୍କିଟ୍ ଆଇଟମ୍ ତିଆରି କରିବା ପାଇଁ। ବିସ୍କିଟ୍ ଆଇଟମ୍ର ବହୁତ ସାରା ମେସିନ୍ ଅଛି। ଯେମିତି ଆପଣ ଦେଖିପାରୁଥିବେ, ଏଠି ଗୋଟେ ମେସିନ୍ ଅଛି, ଏଇଟା ଗୋଟେ ତ ମାନେ ପେଡ଼ା ହେରିକା ବନେଇବା ପାଇଁ ଏଭଳିଆ ମେସିନ୍ଟି ଅଛି। ତ ବହୁତ ସାରା ଜିନିଷ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇଏ ବର୍ତ୍ତମାନ 3 ଦିନ ଚାଲିଛି ମେଳା, 21, 22, 23 ଅଗଷ୍ଟ, ରବିବାର ଦିନ ଶେଷ ହେବ, 23 ଅଗଷ୍ଟରେ ସରିବ। ଏଠି ଗୋଟେ ସେମିତି ପଡ଼ିଛି, ସବୁ ପ୍ରକାର ମେସିନ୍ ଅଛି, ଯେମିତି ଦେଖିପାରୁଥିବେ, ବେକରୀ ଆଇଟମ୍ ଉପରେ। ଆଉ କହି ରଖୁଛି, ଏଇଟା ହେଉଛି ଆମ ଓଡ଼ିଶାରୁ ଜଣେ, ସୋରରୁ ଜଣେ ଭାଇ ଆଣିଛନ୍ତି ତାଙ୍କ ଷ୍ଟଲ୍ଟି। ଏଇଟା ଓଡ଼ିଶାରୁ ଆସିଛି, ଦେଖିପାରୁଥିବେ। ମେଗା ବେକରୀ ମେସିନ୍ ଯେଉଁଟା ଅଛି, ଓଡ଼ିଶା ବାଲେଶ୍ୱରରୁ ଆସିଛି। ନମ୍ବର ଦିଆହେଇଛି ତାଙ୍କର, ସବୁ ଲେଖା ହେଇଛି। ତ ଇଏ ତାଙ୍କର ରହିଗଲା, ଦେଖିପାରୁଥିବେ ମେସିନ୍ ସବୁ। ବେକରୀ ଆଇଟମ୍ ଗୋଳେଇବା ପାଇଁ, ବଳିବା ପାଇଁ, ଗୋଲ କରିବା ପାଇଁ ସବୁ ପ୍ରକାର ଛାଞ୍ଚ, ତାର ଓଭେନ୍ ହରିକା ଏପଟେ ରହିଲା, ଓଭେନ୍ ହରିକା ସବୁ ପ୍ରକାର ମେସିନ୍ ଅଛି। ତ ଏଠି ଆଉ ଗୋଟେ ମେସିନ୍ ଯେମିତି ଦେଖିପାରୁଥିବେ, ଏଠି ଗୋଟେ ମେସିନ୍ ଅଛି। ଏ ମେସିନ୍ଟା ହେଉଛି ଆମର, ଏଇଟା ହେଉଛି କୁଲିଂ କଣ୍ଟେନର୍। ଦେଖିପାରୁଥିବେ, ଗୋଟେ କୁଲିଂ କଣ୍ଟେନର୍ ଅଛି। ତ ବହୁତ ଲୋକ ଖିଆପିଆ କରୁଛନ୍ତି ଏଠି, ଯେହେତୁ ମାଗଣା ଅଛି, ଲୋକମାନେ ସବୁ ବହୁତ ସାରା ଲୋକ ଖାଉଛନ୍ତି। ଏଠି ଗୋଟେ ଦେଖନ୍ତୁ, ଏଇଟା ହେଉଛି ଆମର ବନେଇବ କେବଳ ଇଏ।
কত দাম হয়ে যাচ্ছে? দাম কত বেড়ে যাচ্ছে?
দাম চলে যাবে ওটা মোটামুটি 22 লাখ টাকা, 7 লাখ টাকা বেশি। চলা চলা।
ତ ବହୁତ ସାରା ମେସିନ୍ ଅଛି। ଯେମିତି ଏଇ ଯେଉଁ ମେସିନ୍ଟା ପଛରେ ଦେଖିଲେ, ଏଇଟା ଆମର ଯେଉଁଟା ଆପଣ ପ୍ୟାକିଂ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାର ଏଇଟା ମେସିନ୍ ରହିବ। ପ୍ୟାକିଂ ଆଇଟମ୍ ହେରିକା ପ୍ୟାକ୍ କରିବା ପାଇଁ, ଏଭଳିଆ ପ୍ୟାକ୍ କରିବ। ତ ପ୍ୟାକିଂ ଆଇଟମ୍ ପାଇଁ ରହିଲା।
ବହୁତ ସାରା ଆପଣମାନଙ୍କୁ ଜିନିଷ ଏଠି ଦେଖିବା ପାଇଁ ମିଳିବ। ମାନେ ଟୋଟାଲ୍ ଆପଣ ବୁଲିଲେ ଖାଲି ଖାଦ୍ୟପେୟ ଉପରେ ଅନେକ ସାରା ମେସିନ୍ ଦେଖିବେ, ଅନେକ ସାରା ଜିନିଷ ଦେଖିବେ। ଏଇଟା ଯେମିତି ଆପଣ ଦେଖିପାରୁଥିବେ, ଏଇଟା ଆମର କପ୍ରେ ଯେଉଁ ଜୁସ୍ ହେରିକା ବିକ୍ରି ହୁଏ, ସେଇ କମ୍ପାନୀର ଜିନିଷ ସବୁ, ଯେଉଁଥିରେ ବିଭିନ୍ନ ପ୍ରକାର ଗ୍ଲାସ୍, କପ୍ ଏସବୁ ବନା ହେଉଛି ଏଠି। ତ ଦେଖନ୍ତୁ, ଏ ସବୁ ଯେତେ ଥୁଆ ହେଇଛି, ସବୁ ପ୍ରକାର ଗ୍ଲାସ୍, କପ୍। ତ ଆପଣମାନେ ଏ କମ୍ପାନୀରୁ କଲେକ୍ସନ୍ କରିପାରିବେ। ତ ସବୁ କମ୍ପାନୀର ଡିଟେଲ୍ସ ତ ମୁଁ ଦେଇପାରିବି ନାହିଁ, କିନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏସବୁ ମେଳାରେ କ'ଣ କ'ଣ ସବୁ ପଡ଼ିଛି। ତ ଅନେକ ସାରା ଜିନିଷ ଦେଖିବା ପାଇଁ ମିଳୁଛି, ଆପଣମାନଙ୍କୁ ଦେଖିପାରୁଥିବେ। ଏଠି ଗୋଟେ ଦେଖିପାରୁଥିବେ, ସବୁ ଗରମ କରି ରଖିବା ପାଇଁ ଜିନିଷ। ତ ଏପଟରେ ସେମିତି ଆମର ଏଇଗୁଡ଼ା ତ ସବୁ ମେଳାରେ ପଡ଼େ, ଏଗୁଡ଼ା ଆପଣ ଦେଖିଛନ୍ତି, କଟାକଟି ଯେଉଁଗୁଡ଼ା ପରିବା କାଟିବା ପାଇଁ। ତ ପୁରା ଭିତରେ ଦେଖନ୍ତୁ, ଆହୁରି ସାରା ଜିନିଷ ଅଛି, ପୁରା ହେଭି ଲମ୍ବା ଷ୍ଟଲ୍ ଅଛି। ବହୁତ ଜିନିଷ ଅଛି, ମାନେ ଖାଦ୍ୟପେୟ ଉପରେ ଯେମିତି ଆପଣ ଦେଖିପାରୁଥିବେ। ଯେହେତୁ ଫୁଡ଼୍ ଉପରେ ବିଜନେସ୍ ଚାଲିଛି, ଏଠି ମେଳା ଚାଲିଛି, ତ ଟୋଟାଲ୍ ସେଇ ଉପରେ ରହିବ। ତ ଇଏ ସବୁ ଦେଖିପାରୁଥିବେ, ସ୍ନାକ୍ସର ସବୁ କେମିତିଆ କେମିତିଆ ଆଇଟମ୍ ସବୁ, ଏସବୁ ଆଇଟମ୍ ଦେଖିପାରୁଥିବେ। ଦେଖିଲେ? ତା ସହିତ ଏପଟ ପଛରେ କ'ଣ ରହିଲା? ଏପଟ ସେ ଆଇସ୍କ୍ରିମ୍ ହେରିକା ତାର ସବୁ ମାନେ ରଖିବା ପାଇଁ ଡିବା ହେରିକା, ପ୍ୟାକେଜିଂ ଆଇଟମ୍, ଆଇସ୍କ୍ରିମ୍ ହେରିକାର ସବୁ ଦେଖିପାରୁଥିବେ। ତ ଏସବୁ
इसमें वन का बड़ा ही है, वन नहीं, हाइट हाइट।
ତ ବହୁତ ସାରା ଆଇଟମ୍ ଅଛି। ଏପଟରେ ଦେଖିପାରୁଥିବେ, ମେଳା ଯେହେତୁ ଆଜି ଆରମ୍ଭ ହେଇଛି, ତ ବହୁତ ସାରା ଲୋକ, ତଥାପି ପୁରା ଫୁଲ୍ ଲୋକ ଅଛନ୍ତି। ଯଦି ଆପଣ ଫୁଡ଼୍ ଉପରେ ବିଜନେସ୍ କରୁଥିବେ, ତ ଆପଣମାନେ ଏଠାରୁ ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିବେ। ଏଠି ଯେମିତି ଦେଖିପାରୁଥିବେ, ଆଇସ୍କ୍ରିମ୍ ହେରିକା ଉପରେ ପୁରା ଏଠି ତାଙ୍କର ଷ୍ଟଲ୍ ପଡ଼ିଛି, ଅନେକ ସାରା ଷ୍ଟଲ୍ ପଡ଼ିଛି। ଆପଣମାନେ ସବୁ କିଛି ଜିନିଷ ଦେଖିପାରିବେ, ଶିଖିପାରିବେ। ଦେଖନ୍ତୁ, ଆଇସ୍କ୍ରିମ୍, ଏହା ସହିତ ଆମର ଜୁସ୍ ଆଇଟମ୍ ଉପରେ ଯେତେ ପ୍ରକାର ଜିନିଷ ସବୁ ରହିଲା, ଏଠି ମଧ୍ୟ ସେଇଭଳିଆ ଜିନିଷ ଆପଣଙ୍କୁ ସବୁ ଦେଖିବା ପାଇଁ ମିଳିବ। ଯେମିତି ଆପଣ ଦେଖିପାରୁଥିବେ, ପୁରା ଟୋଟାଲ୍ ରହୁଛି ସବୁ ପ୍ରକାର ତାଙ୍କର ଚକୋଲେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗ୍ଲାସ୍ରେ ବିକ୍ରି ହେଉଥିବା ଜୁସ୍ ସବୁକିଛି। ସେଇଭଳି ଏପଟରେ ତ ଯଦି ଆପଣ ବିଜନେସ୍ କରୁଛନ୍ତି, ତ ଏ ଜାଗାଟା ଠିକ୍। ତ ଏଇଠି ଦେଖିପାରୁଥିବେ, ବିଜନେସ୍ ଉପରେ ସବୁ କିଛି ମେସିନ୍, ଯେଉଁଟା ପ୍ରିଣ୍ଟ ମେସିନ୍, ସ୍କାନିଂ, ସ୍କାନ୍ କରିବା ମେସିନ୍, ଏସବୁ ମେସିନ୍ ରହିଲା। ତ ଇଏ ଗୋଟା ଦେଖନ୍ତୁ, ପୁରା ଚକୋଲେଟ୍ ହେରିକା ବଗେରା ବଗେରା ସବୁ କିଛି। ସେଭଳି ଇଏ ସବୁ ଦେଖିପାରୁଥିବେ ସେଇ ବେକରୀ ଆଇଟମ୍ ଉପରେ। ତ ଏପଟରେ ଯେମିତି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଇ ଯେଉଁ ବିସ୍କିଟ୍ ଆମର କେକ୍, ଯେଉଁ ବିସ୍କିଟ୍ଟା ବିକ୍ରି ହୁଏ ରାସ୍ତାରେ, ଆପଣ ଦେଖିଥିବେ ପ୍ରାୟ ଲୋକ ବିକନ୍ତି, ସେଇ ବିସ୍କିଟ୍ ବନେଇବା ପାଇଁ ଇଏ ହେଉଛି ସେ ମେସିନ୍। ଆଉ ତାର ପୁରା ପ୍ଲାଣ୍ଟ ଏଇଭଳିଆ ଭାବରେ ମେସିନ୍ ଗୁଡ଼ା, ଯେଉଁଥିରେ ଆପଣ ଖାଲି ମଇଦା ଚକଟିକିନି ଦେବେ, ସେ ତାର ବିସ୍କିଟ୍ ବନେଇକିନି ଛାଣି ବାହାର କରିଦେଇପାରିବ। ତ ଏପଟେ ରହିଲା ଗୋଟେ ଚକୋଲେଟ୍ କମ୍ପାନୀର ପଡ଼ିଛି ଏଠି, ଚକୋଲେଟ୍ ସବୁ ଲୋକ ଖାଉଛନ୍ତି। ସେଇଭଳି ଆହୁରି ଅନେକ ଜିନିଷ ଅଛି। ଏଇଟା ରହିଲା ଆମର ଡାଇରୀ ହେରିକା କିଛି ଆପଣଙ୍କର ହୋଟେଲ ଫୋଟେଲ ଇଣ୍ଡଷ୍ଟ୍ରି ପାଇଁ। ତ ଏପଟେ ଦେଖନ୍ତୁ, ଆମର ଟ୍ରେ ହେରିକା ସବୁ ପ୍ରକାର ରହିଲା, ବାସନ କୁସନ ଦେଖନ୍ତୁ, ଓକେ, ସବୁ ଟ୍ରେ ବଗେରା ବଗେରା ସବୁ ରହୁଛି, ଟ୍ରେ ହେରିକା। ତ ଆଗରେ ଗୋଟେ କୁଲର ଲାଗିଛି। ଯଦି ଆପଣ ବଡ଼ ସପିଂ ମଲ୍ ହେରିକା ଅଛି, ଏଇଟା ମିଠାର ଟୋଟାଲ ଉପରେ ମିଠାଟା। ଯଦି ଆପଣଙ୍କର ସପିଂ ମଲ୍ ହେରିକା ବଡ଼ ବଡ଼ ଅଛି, କୌଣସି ଜାଗାରେ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ଦେଖିପାରୁଥିବେ ବଡ଼ କୁଲର ସିମ୍ଫୋନିର, ଏ ବଡ଼ କୁଲର ଅଛି ସିମ୍ଫୋନି କମ୍ପାନୀର। ତ ଏପଟରେ ସେଇ ପ୍ୟାକେଜିଂ ମେସିନ୍ ଗୁଡ଼ା ଲାଗିଛି, ଗୋଟେ ପ୍ୟାକ୍ ହେଉଛି, ପ୍ୟାକେଜ୍ ହେଉଛି, ଦେଖନ୍ତୁ ପ୍ୟାକିଂ ହେଉଛି। ଆଉ ଏପଟରେ ଆମର ଟୋଟାଲ ରହିଲା ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ସବୁକିଛି, ଚୁଲା ଫୁଲା ତାର ସବୁ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ଏସବୁ ରହୁଛି। ଏପଟରେ ମଧ୍ୟ ସେଇଭଳି ଦେଖିପାରୁଥିବେ, ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ବିଭିନ୍ନ ପ୍ରକାର ଚୁଲା, ଆକୁ ଜଳେଇବା ପାଇଁ, ଚଲେଇବା ପାଇଁ ସବୁକିଛି ମିଳୁଛି। ଦେଖିଲେ ତ ବହୁତ ସାରା ଆଇଟମ୍ ତ ଅଛି। ଆଉ ଆପଣ ଯାହା ଟିକେ ଖୋଜିବେ ଫୁଡ଼୍ ବିଜନେସ୍ ଉପରେ ସବୁକିଛି ମିଳିବ। ଏସବୁ ଓଭେନ୍ ଗୁଡ଼ିକ ଦେଖିପାରୁଥିବେ, ଓଭେନ୍ ଗୁଡ଼ିକ। ସେଇଭଳି ଏପଟରେ ମଧ୍ୟ କିଛି ବହୁତ ସାରା ଜିନିଷ ଅଛି, ଆପଣ ଯାହା ଦେଖିବେ। ଏଟା ଦେଖିପାରୁଥିବେ ରୁଟି ମେସିନ୍ ହେରିକା, ଏପଟେ ରୁଟି ମେସିନ୍ ହେରିକା ଅଛି, ଦହି ପନିର ଖୁଆ ତାର ମେସିନ୍ ସବୁ ଅଛି ବଡ଼ ବଡ଼ ସବୁ। ତ ଏପଟରେ ଗୋଟେ କ'ଣ ଚାଲିଛି ଦେଖନ୍ତୁ।
नॉलेज है ना मीडिया से आती है, ऐसे लगा के स्टिकर लगा।
ସେଇଟା ହେଉଛି ରୋଷେଇର ଗୋଟେ ରୋଷେଇର ମାନେ କରିବା ପାଇଁ ସେଇଟା ପୁରା ବନାଯାଇଛି, ଯେଉଁଠି ଆଗରେ ପାଣି ହରିକା ସିଷ୍ଟମ୍ ଲାଗିଛି, ସ୍ପ୍ରିଙ୍କଲର୍ ହରିକା। ଭବିଷ୍ୟତରେ ଯଦି କିଛି ନିଆଁ ଫିଆଁ ଲାଗିଲା, ସେଇଟା ତାର ଅଟୋମେଟିକ୍ ସବୁ ନେଭେଇ ନେଭେଇ ଦେବ। ଆଉ କୋଉ ଭଳିଆ ଭାବରେ ଚାଲିଛି ଦେଖିପାରୁଥିବେ ରୋଷେଇ। ଏଇଭଳିଆ ଠିଆ ହେଇକିନି ଆପଣ ରୋଷେଇ କରିପାରିବେ। ଏଇଭଳିଆ ଠିଆ ହେଇକିନି ଏଇଭଳିଆ କରିକିନି ଚାଉମିନ, ବର୍ଗର, ପିଜା ଏଇଭଳିଆ ବନେଇବେ। ତ ଇଏ ସବୁ ଦେଖିଲେ। ଏପଟରେ ହେଉଛି ଆମର ଚିଲିଂ ପ୍ଲାଣ୍ଟ ହରିକା, ପାଣି ଥଣ୍ଡା କରିବା ପାଇଁ ରଖିବା ପାଇଁ ତାର ମାନେ ବଡ଼ ବଡ଼ ଚିଲର ଫିଲର ଗୁଡ଼ା। ଏପଟେ ତ ଆମର ସବୁ ନର୍ମାଲ ମେସିନ୍ ଗୁଡ଼ିକ। ଏଗୁଡ଼ା ତ ମଧ୍ୟ ସେ ବେକରୀ ଆଇଟମ୍ ଉପରେ ଟୋଟାଲ୍ ମେସିନ୍ ରହୁଛି, ବେକରୀ ଆଇଟମ୍ ଉପରେ। ଆଉ ଇଏ ଆମର ତ ସେଇ କେକ୍ ହରିକା ବନେଇବା ପାଇଁ ତାର ଛାଞ୍ଚ ସବୁ ପ୍ରକାରେ। ତ ଏପଟେ ଯେମିତି ଦେଖିପାରୁଥିବେ, ଏଇ ବିସ୍କୁଟ୍ ବନୁଛି, ବିସ୍କୁଟ୍ ବାହାରିଗଲା। ତ ବହୁତ ସାରା ଜିନିଷ ଅଛି। ତ ଆପଣ ଯଦି ବିଜନେସ୍ କରୁଛନ୍ତି, ତ ଏ ମେଳାଟି ଆପଣଙ୍କ ପାଇଁ ଠିକ୍ ରହିବ। ତ ଟୋଟାଲ ବେକରୀ ଉପରେ ଅଧିକା ଆଇଟମ୍ ଆମେ ଯାହା ଦେଖିଲୁ, ବେକରୀ ଉପରେ ଅଧିକା ଆଇଟମ୍, ରୋଷେଇବାସ ଉପରେ, ହୋଟେଲ ଇଣ୍ଡଷ୍ଟ୍ରି ଉପରେ। ଏଠି ଜଣେ ଭାଇ ବୁଝାଉଛନ୍ତି କ'ଣ ଦେଖନ୍ତୁ।
আপনার ইনভেস্টমেন্ট আপনাকে পে অফ করবে। From second year onwards it is only bringing back money into your pocket.
घी का चम्मच कवर कर दो, चला गया, पकाओ इसमें। Trust me.
अच्छा, ये কলকাতা
এবার দেখুন, এবার ভাবুন, অনেকবার কিচেনে দেখবেন
ଗୋଟେ ତାଙ୍କର ଏମିତି ଓଭେନ୍ ଅଛି, ସେ ଓଭେନ୍ ବିଷୟରେ ବୁଝାଉଛନ୍ତି, ଯେଉଁଦ୍ୱାରା କି ଖାଦ୍ୟ ପୁରେଇଲେ ଫଟାକ ସେ ତାର ସବୁ କିଛି କରିଦେବ। ସେ ଓଭେନ୍ ବିଷୟରେ ବୁଝାଉଛନ୍ତି କେମିତି ଆପଣ ଚିକେନ୍, ଗୋଟା ଚିକେନ୍ ପୁରେଇବେ। ଯେମିତି ଦେଖିଲେ ଫଟୋ, ଗୋଟା ଚିକେନ୍ର ପୁରା ତନ୍ଦୁରୀ କରି ଛାଡ଼ିବ। ତ ଏସବୁ ହୋଟେଲ ଇଣ୍ଡଷ୍ଟ୍ରିର ସବୁ ମେସିନ୍ ଗୁଡ଼ିକ। ତ ଇଆଡ଼େ ଆମେ ଯିବା, ଏପଟରେ ଦେଖିବା ବାକି ଆଉ କ'ଣ ଆମେ ଛାଡ଼ିଗଲେ। ଇଏ ବି ସେଇ ସବୁ ବେକରୀ, ଆଇସ୍କ୍ରିମ୍ ଓ ଏସବୁ ଓଭେନ୍ ଗୁଡ଼ା ରହୁଛି ସବୁ ପ୍ରକାର, ଯେମିତି ସଫ୍ଟି ଆଇସ୍କ୍ରିମ୍ ହେରିକା ସବୁ ବନେଇବା ପାଇଁ, କଫି ବନେଇବା ପାଇଁ ତାର ସବୁ ମେସିନ୍ ସବୁ ରହୁଛି। ବହୁତ ଜିନିଷ ଦେଖିଲେ। ତ ଇଏ ହେଉଛି ମେଳା କଲିକତାରେ। ତ କଲିକତାରେ ମେଳା ମାତ୍ର 3 ଦିନ ପାଇଁ ପଡ଼ିଛି। ଯଦି ଆପଣ ଆସୁଛନ୍ତି, କଲିକତାରେ ଅଛନ୍ତି, ତାହେଲେ ଆପଣ ଏଠି ଆସି ଦେଖିପାରିବେ। ଭିଡ଼ିଓ କେବେ ପୋଷ୍ଟ ହେବ ତାର ବି କିଛି କହିହେବନି। ତ ଆପଣ ତ ସାରା ଆଇଟମ୍ ଦେଖିଦେଲେ। ଇଏ ସବୁ ସେଇ ଆପଣଙ୍କର ବଡ଼ ବଡ଼ ଯେଉଁଠି ପ୍ଲାଣ୍ଟ ରୋଷେଇବାସ ହେଉଛି, ଧୂଆଁ ହେରିକା ବାହାରୁଥିବ ଅଧିକା, ସେସବୁ ଲଗେଇବା ପାଇଁ ଏସବୁ ଧୂଆଁକୁ ସଫା କରିବ। ଏଇଟା ଚିଲିଂ ପ୍ଲାଣ୍ଟଟା ସେଇଭଳିଆ ସବୁ ରହିଛି, ଦେଖିପାରୁଥିବେ। ଲୋକ ଅନେକ ସାରା ଲୋକ ଦେଖୁଛନ୍ତି ଭିତରେ। ଆହୁରି ମାନେ ଜଳେଇବା ପାଇଁ ମାନେ ବଡ଼ ବଡ଼ ଚୁଲା ଥିଲା, ଚୁଲା ହେରିକା ଯେଉଁଥିରେ ଆମର ରୋଷେଇ କରିବା, ସ୍ମୋକଲେସ୍ ଚୁଲା ହେରିକା ସେସବୁ ମଧ୍ୟ ଭିତରେ ପଡ଼ିଥିଲା। ଅନେକ ସାରା ଜିନିଷ ସବୁ ପଡ଼ିଥିଲା। ତ ଆମେ ଦେଖିଦେଲୁ, ଗଲେ ବାହାର ଟିକେ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଦେଖିପାରୁଥିବେ ବାହାର ତ ହେଭି ବଡ଼ ଷ୍ଟଲ୍, ଏ ସବୁଦିନ ପାଇଁ ଷ୍ଟଲ୍ ରହିଛି, ମାନେ ଫିକ୍ସ ଷ୍ଟଲ୍। ଏ ଗୋଟେ ହେଭି ବଡ଼ ମଇଦାନ ଅଛି, ଯେଉଁଟା ହେଉଛି ବିଶ୍ୱ ବାଂଲା ମେଳା ପଏଣ୍ଟ। ଯେଉଁଟା ବିଶ୍ୱ ବାଂଲା ମେଳା ପଏଣ୍ଟ, ଏଠି ସବୁବେଳେ ପାଇଁ ଏଇଭଳିଆ ଘର ରେଡ଼ି ହେଇକି ରହିଛି, ଯେତେବେଳେ ଯିଏ ମେଳା ଯିଏ ପକେଇ ପାରିବ। ଆଉ ପଛ ସେପଟୁ ଗୋଟେ ପିସ୍ ରହିଲା, ଏପଟୁ ଗୋଟେ ପିସ୍। ଆମେ ଆ ଭିତରେ ପଶିକିନି ଦେଖିକିନି ଆଇଲେ। ଆଉ ବାହାର ଟିକେ ଦେଖେଇଦେବା ପାଇଁ ଚାହିଁବି। ଦେଖିପାରୁଥିବେ ସେଠୁଟା କ'ଣ ବଡ଼ଟା ଲାଗିଛି, ଏତେ ଉଚ୍ଚା ହେଇଛି। ଆଉ ପାର୍କିଂ ଫାର୍କିଂ ଆ ଭିତରେ ଗାଡ଼ି ରଖୁନାହାନ୍ତି, ବାହାରେ ସବୁ ରଖୁଛନ୍ତି, କିନ୍ତୁ ଆ ଭିତରେ ବହୁତ ଜାଗା ଅଛି, ପାର୍କିଂ ପାଇଁ ବହୁତ ଜାଗା ଅଛି। ବାହାରଟା କିଛି ଏଇଭଳି ଦେଖିବା ପାଇଁ ଦେଖିପାରୁଥିବେ, ବାହାର କିଛି ଏଇଭଳି ବଢ଼ିଆ ହେଇଛି। ତା ଭିତରେ ମେଳା ଚାଲିଛି। ଆଉ ଏଇଟା ଆମର ହୋଟେଲ ଭଳିଆ ରହିଛି ଗୋଟେ, ତା ଭିତରେ ସବୁ ଖିଆପିଆ କରୁଛନ୍ତି। ତ ଆପଣ ଦେଖିଲେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହିତ ସେୟାର କରିଦେବେ। ତ ଆଜି ପାଇଁ ଏତିକି, ଜୟ।